ଇରାନକୁ ଆମେରିକାର ଧମକ, ଇସ୍ରାଏଲ ଉପରେ ଆଉ ଆକ୍ରମଣ କର ନାହିଁ, ଆକ୍ରମଣ କଲେ ପରିଣାମ ଭୟଙ୍କର ହେବ। ଇସ୍ରାଏଲ ଉପରେ ଆଉ ଆକ୍ରମଣ ନ କରିବାକୁ ଆମେରିକା ଇରାନକୁ ଚେତାବନୀ ଦେଇଛି। ରାଷ୍ଟ୍ରପତି ଜୋ ବାଇଡେନ ପ୍ରଶାସନ ଇରାନକୁ ଧମକ ଦେଇ କହିଛନ୍ତି ଯେ ଯଦି ଆୟତୋଲ୍ଲା ଅଲି ଖାମେନି ପ୍ରଶାସନ ପୁନର୍ବାର ଉତ୍ତେଜିତ ହୁଅନ୍ତି, ତେବେ ଇସ୍ରାଏଲର କଡ଼ା ପ୍ରତିକ୍ରିୟାକୁ ବନ୍ଦ କରିହେବ ନାହିଁ। ଇରାନ ଉପରେ ଇସ୍ରାଏଲର ପ୍ରତିଶୋଧ ଆକ୍ରମଣ ପରେ ତେହେରାନର ସାମରିକ ବେସ୍ ଏବଂ କ୍ଷେପଣାସ୍ତ୍ର ସୁବିଧା କ୍ଷତିଗ୍ରସ୍ତ ହୋଇଥିଲା। ଏହାପରେ ଇରାନ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ଶନିବାର ଇରାନର ସର୍ବୋଚ୍ଚ ନେତା ଖାମେନି ପୁଣି ଇସ୍ରାଏଲ ଏବଂ ଆମେରିକା ବିରୁଦ୍ଧରେ ଆକ୍ରମଣ କରିବାକୁ ଧମକ ଦେଇଥିଲେ। ପ୍ରତିଶୋଧ ପରାୟଣ କାର୍ଯ୍ୟ ବିଷୟରେ ଇରାନ ସେନା ମଧ୍ୟ କହିଥିଲା। ଆମେରିକାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଯଦି ଇରାନ ପୁଣି ଆକ୍ରମଣ କରେ, ତେବେ ଆମେରିକା ଇସ୍ରାଏଲର ପ୍ରତିକ୍ରିୟାକୁ ବନ୍ଦ କରିପାରିବ ନାହିଁ। ଯେକୌଣସି ପ୍ରତିକ୍ରିୟା ପୂର୍ବ ପରି ସୀମିତ ରହିବ ନାହିଁ। ଇସ୍ରାଏଲର ଜଣେ ପୂର୍ବତନ ଅଧିକାରୀଙ୍କ କହିବା ଅନୁସାରେ, ସୁଇସ୍ କୂଟନୈତିକ ଚ୍ୟାନେଲ ମାଧ୍ୟମରେ ଏହି ବାର୍ତ୍ତା ପଠାଯାଇଥିଲା। ଏନେଇ ମିଳିତ ଜାତିସଂଘର ଇରାନର ମିଶନ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ହ୍ୱାଇଟ୍ ହାଉସ୍ କିଛି କହିବାକୁ ମନା କରିଦେଇଛି। ହ୍ୱାଇଟ୍ ହାଉସ୍ର ମୁଖପାତ୍ର କହିଥିଲେ ଯେ ଇରାନ କୌଣସି ପ୍ରତିକ୍ରିୟାକୁ ଏଡ଼ାଇବା ଉଚିତ। ଏପରି ହେଲେ ଇସ୍ରାଏଲକୁ ଆମେରିକାର ସମର୍ଥନକୁ ଜାରି ରହିବ। ଏ ସମୟରେ ପେଣ୍ଟାଗନ ମୁଖପାତ୍ର ଜେନେରାଲ ପ୍ୟାଟ୍ ରାଇଡର୍ସ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପାଇଁ ବିନାଶକାରୀ ଜାହାଜ, ଯୁଦ୍ଧ ବିମାନ, ରିଫ୍ୟୁଲିଂ ବିମାନ ଏବଂ ଦୂରଗାମୀ B-52 ବୋମା ବର୍ଷଣକାରୀ ସହିତ ଅତିରିକ୍ତ ସାମରିକ ପଦକ୍ଷେପ ସମ୍ପର୍କରେ ଘୋଷଣା କରିଛନ୍ତି। ଅକ୍ଟୋବର 26 ତାରିଖ ସକାଳେ ଇରାନର ବାଲାଷ୍ଟିକ୍ ଆକ୍ରମଣର ଜବାବରେ ଇସ୍ରାଏଲ ଇରାନ ଉପରେ ଏକ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଥିଲା। ଏ ଆକ୍ରମଣରେ 100ରୁ ଅଧିକ ଯୁଦ୍ଧ ବିମାନ ବ୍ୟବହାର କରାଯାଇଥିଲା, ଯେଉଁଥିରେ ବିପଜ୍ଜନକ F-35 ସାମିଲ ଥିଲା। ଇସ୍ରାଏଲର ଆକ୍ରମଣରେ ଇରାନର 5 ଜଣ ପ୍ରାଣ ହରାଇଥିଲେ। ଗୋଟିଏ ସପ୍ତାହ ଚୁପ୍ ରହିବା ପରେ ଇରାନର ସର୍ବୋଚ୍ଚ ନେତା ଖାମେନି ପୁଣି ଥରେ ଇସ୍ରାଏଲ ବିରୋଧରେ ଆକ୍ରମଣ କରିବାକୁ ଧମକ ଦେଇଥିଲେ। ଖାମେନି କହିଥିଲେ, ଯେଉଁମାନେ ଇରାନ ଏବଂ ଏହାର ସହଯୋଗୀ ଦଳ ଉପରେ ଆକ୍ରମଣ କରୁଛନ୍ତି, ସେମାନଙ୍କୁ କଡ଼ା ଜବାବ ଦିଆଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।